ସାଙ୍ଗମାନଙ୍କ ସହ ଗାଧୋଇବାକୁ ଘରୁ ବାହାରି ଯାଇଥିଲା ପୁଅ। ଏହାରି ଭିତରେ ପୁଅ ଗାଧୋଇ ଯିବାକୁ ଦୀର୍ଘ ସମୟ ବିତି ଯାଇଥିଲା। ହେଲେ ପୁଅ ଆଉ ଘରକୁ ଫେରି ନଥିଲା। ଏପଟେ ମା ଖାଇବା ବାଢ଼ି ପୁଅର ଫେରିବା ବାଟକୁ ଚାହିଁ ବସିଛି। ସେପଟୁ ଖବର ଆସିଲା, ତମ ପୁଅ ପାଣିରେ ଗାଧୋଉଥିବା ବେଳେ ବୁଡ଼ିଯାଇ କୁଆଡ଼େ ନିଖୋଜ ହୋଇଯାଇଛି। ଏକଥା ଶୁଣି ବାପା ମା ପୋଖରୀ କୂଳକୁ ଦୌଡ଼ି ଯାଇଥିଲେ। ଆଉ ଦୌଡ଼ି ଯାଇ ଦେଖିଲା ବେଳକୁ ପୋଖରୀ କୂଳରେ ପଡ଼ି ରହିଛି ପୁଅର ଚପଲ ଆଉ ଲୁଗା। ଆଉ ପୁଅକୁ ଖୋଜିବା ପାଇଁ ପୋଖରୀ ଚାରିପଟେ ଘେରି ବସିଛନ୍ତି ଶହ ଶହ ଲୋକ। ହେଲେ ପୁଅର କୌଣସି ବି ସନ୍ଧାନ ମିଳୁନି। ତୁହାକୁ ତୁହା ବର୍ଷା ଢାଳୁଥିବା ବେଳେ 25ରୁ 30 ଫୁଟ ପାଣି ଭିତରେ ନିଖୋଜ ପୁଅକୁ ଖୋଜିବା ସମସ୍ତଙ୍କ ପକ୍ଷେ ଯେମିତି ଅସମ୍ଭବ ହୋଇପଡ଼ିଥିଲା। ଆଉ ସମସ୍ତେ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ। ଆଉ ଏହାରି ଭିତରେ ସଞ୍ଜ ହୋଇଯାଇଥିଲା, ଯାହାଫଳରେ ପୁଅକୁ ଖୋଜିବା ଆଉ ସମ୍ଭବପର ହୋଇନଥିଲା। ଏମିତି ଦିନେ ଗଲା, 2 ଦିନ ବି ଗଲା, ହେଲେ ଅକାତ କାତ ପାଣି ଭିତରେ ପୁଅର କୌଣସି ବି ପତ୍ତା ମିଳିଲା ନାହିଁ। ଆଜି ଅର୍ଥାତ୍ ପୁଅ ନିଖୋଜ ହେବାର 2 ଦିନ ପରେ ପୋଖରୀ ଭିତରୁ ମିଳିଛି ନିଖୋଜ ପୁଅର ମୃତଦେହ। ଗଭୀର ପୋଖରୀ ଜଳରେ 3 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇ ପୋଖରୀ ପାଣିରେ ବୁଡ଼ିଗଲେ ଯୁବକ। ଯୁବକ ଜଣକ ବୁଡ଼ିଯିବାର ଦେଖି ବହୁ ଖୋଜାଖୋଜି କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ମାତ୍ର ଗଭୀର ପୋଖରୀ ଜଳରେ ନିଖୋଜ ଥିବା ଯୁବକଙ୍କୁ ଖୋଜିବାରେ ବିଫଳ ହୋଇଥିଲା ଦମକଳ ବାହିନୀ। ସେପଟେ 2 ଦିନ ପରେ ପୋଖରୀରୁ ପୁଅର ଶବ ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ମୁତାବିକ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ତଥା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡର ଜଗନ୍ନାଥୀଗୁଡ଼ି ପୋଖରୀକୁ ସେହି ଗାଁର ଅଧିବାସୀ ସୁନାରାମ ମାରାଣ୍ଡିଙ୍କ 22 ବର୍ଷୀୟ ପୁଅ ବାପିରାମ ମାରାଣ୍ଡି ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ଯୁବକ ଜଣକ ବୁଡ଼ି ଯାଉଥିବାର ଦେଖି ନିକଟରେ କିଛି ଲୋକ ଦୌଡ଼ି ଆସି ଯୁବକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ ପାଣି ଭିତରେ କୁଆଡ଼େ ନିଖୋଜ ହୋଇଗଲେ ଯେ ତାଙ୍କୁ କେହି ଖୋଜି ପାଇନଥିଲେ।
ପରଦିନ ସେମାନେ ବିଲକୁ ଯାଇଥିଲେ। ବିଲରୁ ଆସିକି ଗାଧୋଇବା ପାଇଁ ଯାଇଥିଲେ ପୋଖରୀ, ଗୋଡ଼ି ପୋଖରୀ। ତ ତିନି ସାଙ୍ଗ ଯାଇଥିଲେ। ସେଠି ଗାଧୋଇଲା ବେଳେ ହଠାତ୍ ସେ ବୁଡ଼ି ପଡ଼ିଲା ଆଉ ସନ୍ଧାନ କିଛି ମିଳିଲାନି। 2 ଦିନ ତାକୁ ଖୋଜା ହେଲା। ଫାୟାର ଡିପାର୍ଟମେଣ୍ଟ ଯାଇକି ବି ଖୋଜିଛନ୍ତି। ଆମେ ଗାଁ ଲୋକ ବି ମିଶିକି ସମସ୍ତେ ଖୋଜିଛୁ। ତ ଆଜି ସେ ଲାଷ୍ଟଟା ଆଜି ବାହାରିଲା।
ସେପଟେ ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛନ୍ତି ପୁରା ପରିବାର। ଘରର ରୋଜଗାରିଆ ଭେଣ୍ଡିଆ ପୁଅଟାକୁ ହରାଇ ପୁରା ପରିବାର ଆଜି ଯେମିତି ଅସହାୟ ହୋଇପଡ଼ିଛି। ଏତେ ବଡ଼ ରୋଜଗାରିଆ ପୁଅକୁ ହରାଇ କୋଉ ବାପା ମା ବା ଧୈର୍ଯ୍ୟ ଧରି ରହିବେ? 2 ଦିନ ଦମକଳ ବାହିନୀଙ୍କ ପ୍ରଚେଷ୍ଟା ପରେ ପୋଖରୀର ଗଭୀର ଜଳରୁ ଉଦ୍ଧାର ହେଲା ବାପିରାମଙ୍କର ମୃତ ଶରୀର। 2 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପୋଖରୀ ଚାରିପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସେ ଅପେକ୍ଷାର ଅନ୍ତ ହେଲା ସତ, ହେଲେ ପୁଅ ଆଉ ଘରକୁ ଫେରିଲା ନାହିଁ, ଫେରିଲା ପୁଅର ମୃତଦେହ। ଗାଁର ପୁଅକୁ ହରାଇ ଆଜି ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି। ସେପଟେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ଘର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି।
ମୂଳତଃ ଆମେ ଭାବିନଥିଲୁ ନିଜକୁ। ଆମେ ଭଗବାନ ଉପରେ ଭରସା କରିକି ଆମର କାର୍ଯ୍ୟପତ୍ର ଆମେ ଆଗେଇଥିଲୁ। ଆଉ ମୁଁ, ଆମର ଭାଇସ୍ ଚେୟାରମ୍ୟାନ୍ ଲିଲି ବଳ, ସିଏ ବି ଫିଲ୍ଡ ଉପରେ ସେ ପୋଖରୀ ପାଖରେ ଥିଲେ, କାଲି ବି ଥିଲେ, ଆଜି ବି ଥିଲେ। ଆଉ ଆମର ଫାୟାର ବାଲା, ପ୍ରଶାସନ, ପୁଲିସ ପ୍ରଶାସନ, ଗାଁ ବାଲା ସମସ୍ତେ ସେଟାକୁ ପୂଜା ବି ଖୋଜିଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି। କରିସାରିଲା ପରେ 3ଟା କେତେରେ, 3:15 ବୋଧେ ହବ ଟାଇମ୍, ଏକ୍ଜାକ୍ଟ ଟାଇମ୍ ମୁଁ ଜାଣିନି। 3:15ରେ ଲାଷ୍ଟଟା ମଝିରେ ଭାସିଲା, ପିଲାଟା ମଝିରେ ଭାସିଲା। ତାପରେ ଫାୟାର ବାଲା ତାକୁ ଆଣିକି ଉଦ୍ଧାର କଲା ପରେ ଆମେ ଆଣିଛୁ ବର୍ତ୍ତମାନ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।